ଘର ତାଲା ପକାଇଲେ ଶାଶୁ, ଶ୍ୱଶୁର, ଯାଆ, ଦେଢ଼ଶୁର।
ପକେଇଛୁ ସେ ତାଲାକୁ, କାହିଁକି ନା ତୁ ଗୋଟିଏ ଲୋକ ମାକୁ।
ତିନି ସନ୍ତାନଙ୍କ ସହ ଅସହାୟ ମହିଳାଙ୍କ ଭୋକଉପାସରେ ରାସ୍ତାକଡ଼ରେ ବିତିଲା ରାତି। ପାରିବାରିକ କନ୍ଦଳକୁ କେନ୍ଦ୍ରକରି ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ।
ମମତା ଜେନା।
କ'ଣ ହେଇଛି କହିଲେ ଟିକେ?
ଏ ପାଟି ମୁଣ୍ଡ ଝଗଡ଼ାଝଡ଼ି ମାଡ଼ଗୋଳ ମୋତେ ସାଙ୍ଗରେ କଲେ।
କିଏ ମାରଣ କଲେ?
ଶାଶୁ କଲେ। ମୁଁ ସେଠୁ ଚୁଲି କତିରେ ପିଠା କରୁଥିଲି, ମୁଁ ମୋତେ ମାରଧର କଲେ। ମୁଁ ସେଠୁ ପଳେଇଗଲି ବାପ ଘରକୁ। ବାଟରେ ଯାଉଥିଲି, ଶ୍ୱଶୁର ମୋତେ ଡାକିକି ଆଇଲେ। ଡାକିକି ଆଇଲେ, ଶ୍ୱଶୁର କହିଲେ, ଆ ଘରକୁ ଆ, କ'ଣ ବୁଝା ହବ। ସେଠୁ ଶାଶୁଠୁ ବୁଝିଲେ। ଶାଶୁ କହିଲେ, ମୋ ହାତକୁ ସେ ଧରିଥିଲା, ମୁଁ କେତେବେଳେ ମାଇଲି? ସେଠୁ ମୁଁ କହିଲି, ତମେ ମିଛ କଥା କାହିଁକି କହୁଛ? ଆଉ ମୁଁ ତମେ ମାରିନା, ମୋ ଝିଅ ଅଛି। ସାନ ଝିଅକୁ କହିଲେ, ମୁଁ ସାନ ଝିଅକୁ ଗୋଟେ ଆଖି ମୁଳିଆ ବସେଇଲେ। ସେଠୁ ବଡ଼ ଝିଅ ଧରୁଛି, ସେ କ୍ଷୀର ବାଲାଟି ସିଏ ଗାଈ ଦୁଆଁ ହେଉଥିଲା, ସିଏ ଦେଖିଛି। ଦେଢ଼ଶୁର ବି ବଇଚିନି, ଯାଆ ବି ଠିଆ ହେଇଚିନି। ଏମାନେ ଏମିତି କଲେ। ମୁଁ ସେଠୁ ଶ୍ୱଶୁର କହିଲେ, ସିଏ କ'ଣ ମାରିଛି, ମୁଁ ମାରିବି। ଏଇଆ କହିଲେ। ସେଠୁ ଏଇ ତାଲା ପକାଅ ଘରେ, ଏଇଆ କହିଲେ। ମୁଁ ସେଠୁ ଛୁଆ ପିଲା ନେଇ ବାପ ଘରକୁ ପଳେଇଗଲି।
ପିଲାମାନଙ୍କ ଭବିଷ୍ୟତର ସୁରକ୍ଷା ଓ ନିରାପତ୍ତା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅସହାୟ ମହିଳା ମମତା।
ନାଁ ହେଲା କୈଳାସଚନ୍ଦ୍ର ପ୍ରଧାନ, ଘର ତୁଣପୁର, ବଗଡ଼ା ପଞ୍ଚାୟତ। ମୁଣ୍ଡ କରି ତାଙ୍କୁ କ'ଣ ବିଦା କରିଦେଇଥିଲେ। ସେ ଘରକୁ ଯାଇଥିଲେ। ଘରୁ ଆସିଲା ବେଳକୁ ତାଙ୍କ ଘର ତାଲା ପଡ଼ିଛି। ସେ ଡାକି ଆମକୁ କାଲି ପୋଲିସ ବାଲା ଆସିଥିଲେ, କହିଲେ ଘର ତାଲା ପଡ଼ିଛି। ପୋଲିସ ବାଲା ଆସିଲେ, ଆସିଲା ବେଳକୁ କ'ଣ ଘର ତାଲା ଖୋଲା ହେଇଥିଲା। ତ ପୁଣି ସିଏ ଆସିଲା ବେଳକୁ ଏଇ ସ୍ତ୍ରୀ ଲୋକ ପୁଣି ତାଲା ପଡ଼ିଛି। ପୁଣି ସେ ସକାଳୁ ରାତିରେ ସେମିତି କ'ଣ ବାହାରେ ରହିଥିଲେ। ସକାଳୁ ଆସିକି ଖୋଜିଲା ବେଳକୁ ସବୁ ଘର ତାଲା ପଡ଼ିଛି। ଗାଁ ଲୋକଙ୍କୁ ଡାକି ଆମେ 10-20 ଜଣ ଆସିଲା ବେଳକୁ ଦେଖିଲା ବେଳକୁ ତାଲା ପଡ଼ିଛି। ଆମେ ଦେଖିଲୁ ଆଉ ତାଙ୍କୁ ସବୁଠୁ ସିଏ ଜଣେ ପୋଲିସ ଅଫିସର ଅଛନ୍ତି, ସିଏ ଆସି ପଚାରିଲେ। ସେ ଦୁନିଆ ଏ କଥା କହିଲେ, କହିଲେ ସେ ବୁଢ଼ା ଦେଇଛି, ତାଲା ପକେଇଛି, ଇଏ କରିଛି, ଆମ ପୁଅକୁ ମାରିଦେଇଛନ୍ତି ସେ, ଏମିତିଆ କଥା କହି ସେ ତାଙ୍କର ରହିଛନ୍ତି ଏବେ।
ବଗଡ଼ା ପଞ୍ଚାୟତ ତୋଣପୁର ଗ୍ରାମର ନାରାୟଣ ଜେନା ଦୀର୍ଘ 10 ବର୍ଷ ହେଲା ନିଖୋଜ ଥିବାବେଳେ ତାଙ୍କ ପତ୍ନୀ ଓ ପିଲାମାନଙ୍କୁ ପରିବାର ତରଫରୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି ଥାନାରେ।
ମୋ ନାଁଟି ଟୁକୁନି ପ୍ରଧାନ, ମୁଁ ଆଜ୍ଞା ବାହାରେ ରହେ।
କ'ଣ ହେଇଛି କହିଲେ ଏଠି ସମସ୍ୟା?
ମୁଁ ଏ ବିଷୟରେ ତ କିଛି ଜାଣିନି, କାହିଁକିନା ସକାଳୁ ମୁଁ ଶୁଣିଲି ଯାହା ଚା ଦୋକାନ ଯାଇଥିଲି, ଚା ଦୋକାନ କହିଲେ କ'ଣ ରାତି ସାରା ସେ ତାଙ୍କ ପିଲା ଛୁଆ ବାହାରେ ପିଣ୍ଡାରେ ବସିଥିଲେ। ଆଉ ମୁଁ ତ ଏତିକି ଚାହୁଁଛି ତାକୁ କେମିତି ଟିକେ ନ୍ୟାୟ ମିଳୁ ଆଉ ଘରେ ସମସ୍ତେ ପରିବାର କେମିତି ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ ଆଉ ଝାମେଲାଟାକୁ ଆଗକୁ ଯେମିତି ନ ବଢ଼ୁ।
ତୁଣପୁର ଗାଁର ଅନାବ ଜେନା ଓ ଲୋଚନୀ ଜେନାଙ୍କ ପୁଅ ନାରାୟଣଙ୍କୁ ବିବାହ କରିଥିବା ମମତା ଆଜି ନିଃସହାୟ। ସ୍ୱାମୀ କୁଆଡ଼େ ଯାଇଛନ୍ତି ତାର ଆତାପତା ନାହିଁ।
ସ୍ୱାମୀ କୋଉଠି ଅଛନ୍ତି?
ସ୍ୱାମୀ କୋଉଠି ଅଛନ୍ତି ମୁଁ ଜାଣିନି।
କେତେ ବର୍ଷ ସ୍ୱାମୀ ଗଲେଣି?
ମୁଁ ଆଉ ଜାଣିନି।
କେତେ ବର୍ଷ ହେଇଗଲାଣି?
ସେ ଗଲାଣି କେତେ ବର୍ଷ ହେଲାଣି। ତାଙ୍କ ପୁଅ ବୋଉ ନେଇକି ଛାଡ଼ିକିନି ଆଇଛନ୍ତି। ବଡ଼ ପୁଅ ବୋଉ ନେଇକି ଯାଇଥିଲେ, ତାଙ୍କ ସାଙ୍ଗରେ ସେ ଯାଇଥିଲେ, ନେଇକି ଛାଡ଼ି ଦେଇ ଯାଇଛନ୍ତି। ମୁଁ ଜାଣିନି।
ଫୋନ କିଛି?
ରାସନ କାର୍ଡ ଓ ପରଦୁଆରେ ହାତ ପାତି ନିଜ ଛୁଆମାନଙ୍କ ମୁହଁରେ ଦିଇଟା ଦାନା ଦେଉଛନ୍ତି ମମତା।
ତଳ ଘର କରିଥିଲେ।
ତମ ଘର ଦେଇନାହାନ୍ତି ରହିବା ପାଇଁ?
ଗୋଟାଏ ବଖରା ଦେଇଛନ୍ତି।
କ'ଣ କହୁଛନ୍ତି?
ସେ ଗୋଟାଏ ବଖରା ଦେଇଛନ୍ତି, କିଛି କବାଟ ନାହିଁ। ଗାଁ ବାଲାଙ୍କଠୁ କବାଟ ଖଣ୍ଡେ ଆଣି ଲଗେଇଲି, ମୁକୁଳା ପଡ଼ିଥିଲି। ଲାଇନ୍ଟେ କାଟି ଦେଇଛନ୍ତି, ତଳକୁ ନିପିକିନି ଶୋଉଛି। ପଲସରା ହେଇନି, ସବୁଆଡ଼େ ପଲସରା ହେଇଛି, ସେ ଘରଟା ହେଇନି।
ହେଲେ ନିର୍ଦ୍ଦୟୀ ଶାଶୁ, ଶ୍ୱଶୁର, ଯାଆଙ୍କ ନିର୍ଯାତନା ଅସହ୍ୟ କରିଦେଇଛି। ଏମିତିକି ତାଙ୍କ ବାସଗୃହରେ କାଲି ତାଲା ପକାଇଦେବା ଫଳରେ ମମତା ଦୁଇ ନାବାଳିକ ଝିଅ ଓ ଏକ ନାବାଳକ ପୁଅ ସହ ଶୀତ କାକରରେ ରାତିରେ ରାସ୍ତା କଡ଼ରେ ରାତି ବିତାଇବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ହୃଦୟ ବିଦାରକ ଘଟଣାକୁ ଗ୍ରାମବାସୀମାନେ ତୀବ୍ର ନିନ୍ଦା କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।